ନୂଆ ସରକାର ଆସିଲା ପରେ ଆମେ ଆଶା ତ ନିହାତି ଭାବରେ ରଖିଛୁ ନୂଆ ସରକାରଙ୍କ ଉପରେ ଯେ ଆମର ଦାବି ପୂରଣ ହେବ ବୋଲିକି, କିନ୍ତୁ ଧୈର୍ଯ୍ୟର ସୀମା ଟପିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ପୂର୍ବ ସରକାର ଯାହା କରିଦେଇକି ଯାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାର୍ଯ୍ୟ ହେଉନାହିଁ। ଏଠି କାହାକୁ ଯଦି ଡ୍ରାଇଭରମାନଙ୍କର କିଛି ସମସ୍ୟା ହେଲା, ଯେଉଁ କଲ୍ୟାଣ ବୋର୍ଡ଼ ବି ହେଇଛି, କଲ୍ୟାଣ ବୋର୍ଡ଼ରେ ନା କିଏ ଶୁଣୁଛି ନା ସରକାରଙ୍କ ତରଫରୁ କେହି ଶୁଣୁଛନ୍ତି। ଆଜି ଆମେ ଭୁବନେଶ୍ୱର ଆସିଥିଲୁ। ଆମେ ପୂର୍ବରୁ ତ ଦାବି କିଛି ଦେଇଥିଲୁ ମହାସଂଘ ତରଫରୁ ଡ୍ରାଇଭର ଭାଇମାନେ ମିଶିକିରି, ତ ଗୋଟେ ଦାବି ହିଁ ପୂରଣ ହେଇଥିଲା। ନୂଆ ସରକାର ଆସିଲା ପରେ ଆମେ ଆଶା ତ ନିହାତି ଭାବରେ ରଖିଛୁ ନୂଆ ସରକାରଙ୍କ ଉପରେ ଯେ ଆମର ଦାବି ପୂରଣ ହେବ ବୋଲିକି, କିନ୍ତୁ ଧୈର୍ଯ୍ୟର ସୀମା ଟପିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ପୂର୍ବ ସରକାର ଯାହା କରିଦେଇକି ଯାଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାର୍ଯ୍ୟ ହେଉନାହିଁ। ଏଠି କାହାକୁ ଯଦି ଡ୍ରାଇଭରମାନଙ୍କର କିଛି ସମସ୍ୟା ହେଲା, ଯେଉଁ କଲ୍ୟାଣ ବୋର୍ଡ଼ ବି ହେଇଛି, କଲ୍ୟାଣ ବୋର୍ଡ଼ରେ ନା କିଏ ଶୁଣୁଛି ନା ସରକାରଙ୍କ ତରଫରୁ କେହି ଶୁଣୁଛନ୍ତି। ଆମେ ବି ଗୋଟେ ହିସାବରେ ଧୈର୍ଯ୍ୟହରା ହେଇସାରିଲୁଣି। ତେଣୁକରି ଆମ ଉପରେ ବି ମଧ୍ୟ ବହୁତ ପ୍ରେସର, ଭାଇମାନେ ସମସ୍ତେ ମାନେ କ'ଣ କରୁଛନ୍ତି ଆମ ରାଜ୍ୟ କମିଟି ଗୋଟେ ପ୍ରଶ୍ନ ଆସିଲାଣି। ତେଣୁକରି ଆମେ ନିହାତି ଭାବରେ ଆଗାମୀ ଦିନ ପାଇଁ ଗୋଟେ ପ୍ରିପାରେସନ୍ରେ ଅଛୁ ଏବଂ ଏ ମାସ ଶେଷ ଭିତରେ ଯଦି ଏ ନୂଆ ସରକାରଙ୍କ ଦ୍ୱାରା ଡ୍ରାଇଭର ଭାଇମାନଙ୍କ ପାଇଁ କିଛି କରୁଛନ୍ତି ତ ଭଲ ଅଛି, ଯଦି କରୁନାହାନ୍ତି ତ ଆମେ ଏପ୍ରିଲ ମାସରେ ନିହାତି ଭାବରେ ପୁଣି ଥରେ ଡ୍ରାଇଭର ଭାଇମାନେ ରାଜରାସ୍ତାକୁ ଓହ୍ଲାଇବୁ, ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ।
ଆଜ୍ଞା, ଯେଉଁ କୁହାଯାଉଥିଲା ବିଭିନ୍ନ ସମସ୍ୟା ରହିଛି, ସରକାରକୁ ଆଇନ ମନ୍ତ୍ରୀ ସହିତ ଆଲୋଚନା ହେଇଛି?
ନିହାତି ଭାବରେ ଆମେ ଆଇନ ମନ୍ତ୍ରୀକୁ ବି ଦେଖା କରିଛୁ, ପରିବହନ ମନ୍ତ୍ରୀକୁ ବି ଦେଖା କରିଛୁ, ସମସ୍ତଙ୍କୁ ଦେଖା କରିଛୁ। ସମସ୍ତେ କହୁଛନ୍ତି ହେବ, ଆମର ବି ମାନେ ମନ କହୁଛି ହେବ, କିନ୍ତୁ କେବେ ହେବ ସେତେ ପର୍ଯ୍ୟନ୍ତ ଆଉ ମାନେ ଧୈର୍ଯ୍ୟ ଧରିବା ପାଇଁ ସମ୍ଭବ ହେଇପାରୁନି।
ପୂର୍ବରୁ ଆପଣ ଆସିଥିଲେ, ରାସ୍ତା ଅଖଚକ ସବୁ ବନ୍ଦ କରିଥିଲେ ଏବଂ ଗୋଟେ ନାହିଁ ନଥିବା ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ପୁଣି ସେମିତି କିଛି କରିବାର
ଆମେ ନିହାତି ଭାବରେ ଗତ ଥର ଯେଉଁ ଅସୁବିଧା ହେଇଥିଲା, ଅସୁବିଧା ପାଇଁ ତ ନିହାତି ଦୁଃଖିତ, କିନ୍ତୁ ଆମେ ମଜବୁରୀରେ ପଡ଼ି ସେମିତି କରିବାକୁ ପଡ଼ୁଛି। ଆଉ ଆଗାମୀ ଦିନରେ ଆଜିର ଟାଇମ୍ରେ ଯଦି ସରକାର ଯଦି ଶୁଣିବେନି ଆମ କଥା ବା ଆମ ପ୍ରତି ଧ୍ୟାନ ଦେବେନି, ଆସନ୍ତା ମାସରେ ପୁଣି ସେମିତି ସିନ୍ ହିଁ ଦେଖିବାକୁ ପଡ଼ିପାରେ, ଆଉ ସେମିତି ଓଡ଼ିଶାରେ ଅଖଚକ ବନ୍ଦ ହେବାର ସମ୍ଭାବନା ରହୁଛି।
ଯେହେତୁ
ଆମର ଦାବି ଆଜ୍ଞା, ପୂର୍ବରୁ ତ ଥିଲା ଆମକୁ ଇନ୍ସୁରାନ୍ସ, ଗୋଟେ ଆକ୍ସିଡେଣ୍ଟାଲ ଡ୍ରାଇଭର ମରିଗଲା ପରେ ତାକୁ କିଛି ଗୋଟେ ସହାୟତା ମିଳୁ, ତ ସେଟା ହେଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାର୍କିଂ ବ୍ୟବସ୍ଥା, ଶୌଚାଳୟ ବ୍ୟବସ୍ଥା ହେଇପାରିଲାନି। ଡ୍ରାଇଭର ଯେଉଁଠି ଗାଡ଼ି ଥୋଇବ, ଯଦି ଶୋଇପଡ଼ିଲା ତା ଟାଙ୍କି ଖାଲି ହେଇଯାଉଛି, ମାନେ ଗାଡ଼ି ଛିଡ଼ା କରିକି ଗୋଟେ ଶାନ୍ତିରେ ରହିପାରୁନୁ। ସେକେଣ୍ଡରେ ହେଉଛି ଆଜି ବି ଡ୍ରାଇଭର ଭାଇମାନଙ୍କୁ ରାଜରାସ୍ତାରେ ଯିଏ ପାରିଲା ସିଏ ବାଡ଼ଉଛନ୍ତି। ତା ପାଇଁ କିଛି ଗୋଟେ ଆଇନ ଆଣନ୍ତୁ ଯାହାଦ୍ୱାରା କି ଡ୍ରାଇଭରକୁ ଟିକେ କମ୍ ମାଡ଼ ହେବ, ତାହା ମଧ୍ୟ କିଛି ହେଇପାରୁନି। କୌଣସି କାର୍ଯ୍ୟ କେବଳ ହେବ ବୋଲି ଶୁଣୁଛୁ ନୂଆ ସରକାରଙ୍କଠୁ, କିନ୍ତୁ ଆରମ୍ଭ ବି ହେଉନି କି କିଛି ହେଉନାହିଁ।
ଇଏ ଯେହେତୁ ଲୋକଙ୍କ ସରକାର, 9 ମାସ ଭିତରେ ସିଏ ବହୁତ କିଛି କରିସାରିଲେଣି ସରକାର, ଆପଣ ମଧ୍ୟ ଦୁଃଖରେ ସାମିଲ ହେବେ?
ଆମେ ଦେଖନ୍ତୁ, ଲୋକଙ୍କ ସରକାର ନିହାତି ଆମେ ଆଶା ବି ରଖିଛୁ, କିନ୍ତୁ ସେ ଅନ୍ୟମାନଙ୍କ ପାଇଁ କ'ଣ କଲେ କ'ଣ ନାହିଁ ସେଟା ତ କରୁଛନ୍ତି, କିନ୍ତୁ ଆମ ପାଇଁ ତ କିଛି କରିନାହାନ୍ତି। ଆମେ କ'ଣ କହିବୁ? ଆମ ପାଇଁ କିଛି କରିନାହାନ୍ତି ସରକାର। ଆଉ ଏ ମାସ ଭିତରେ ଯଦି କରୁଛନ୍ତି କିଛି ତ କରୁଛନ୍ତି, ନହେଲେ ଆଗାମୀ ମାସରେ ନିହାତି ଡ୍ରାଇଭର ସମାଜ ପୁଣି ରାଜରାସ୍ତାକୁ ଓହ୍ଲାଇବ।
ତାଙ୍କୁ ତ ଏପର୍ଯ୍ୟନ୍ତ ଟାଇମ୍ ଦିଆହେଇନି। ସେ 9 ମାସ ବର୍ତ୍ତମାନ ସରକାର ଗୋଟେ ଗୋଟେ ଜିନିଷ ହେଉଛି, ଆପଣ ଆଗ ଭଳି ଆପଣ କ'ଣ ଧୈର୍ଯ୍ୟ ନାହିଁ?
ଆମେ ବହୁତ ସମୟ ଦେଲୁ ସରକାରଙ୍କୁ ବି, ଆଉ ମାନେ ଆମକୁ ପ୍ରଥମେ ପ୍ରଥମେ ଯେତେବେଳେ କହିଲେ ଯେ ନୂଆ ନୂଆ ସରକାର ଆସିଛନ୍ତି, ସମସ୍ତେ ସବୁ ଜାଣିନାହାନ୍ତି, ବହୁତ ସମୟ ଦିଆଗଲା। 6 ମାସରୁ 9 ମାସ ହେଲାଣି। 9 ମାସ ଭିତରେ ଆମର ଯେଉଁ ବୋର୍ଡ଼ଟା ଯେଉଁଟା ପୂର୍ବ ସରକାର କରିଦେଇକି ଯାଇଥିଲେ ତାକୁ ହେଲେ ଠିକ୍ ଭାବରେ ପରିଚାଳନା କର, ସେ ମଧ୍ୟ ପରିଚାଳନା ଠିକ୍ ସେ ହେଉନି।
କାରଣ ସରକାର ପାଖରେ ଗୋଟେ ମାସ ଲାଷ୍ଟ?
ହଁ, ନିହାତି ଭାବରେ ଏଇ ମାସଟା ଆମେ ଅପେକ୍ଷା କରୁଛୁ, ନେକ୍ସଟ ମାସ ନିହାତି ଭାବରେ ପୁଣି ଥରେ ରାଜରାସ୍ତାରେ ଦେଖାହେବ।